ଆଜି ରାତିର 10ଟି ବଡ଼ ଖବର। ଦିଲ୍ଲୀରେ ମୂଳପୋଛ କରିବେ ମୋଦି, ଜଳକା ହେବେ କେଜରିୱାଲ। ବିକ୍ଷୋଭ ପାଇଁ ଦିଲ୍ଲୀ ଅଭିମୁଖେ ଚାଷୀ, ନୋଏଡା ସୀମା ସିଲ୍, ହରିୟାଣାରେ ବ୍ୟାରିକେଡ୍। ମେଟ୍ରୋ ଷ୍ଟେସନରେ ଦୁର୍ଘଟଣା, ଭୁଶୁଡ଼ିଲା ଦିଲ୍ଲୀ ଗୋକୁଳପୁରୀ ମେଟ୍ରୋ ଷ୍ଟେସନର ଏକ ଅଂଶ। ଷ୍ଟେସନ ପାଚେରୀର ଏକ ପାର୍ଶ୍ୱ ସ୍ଲାବ୍ ଭୁଶୁଡ଼ି ପଡ଼ିବାରୁ 4 ଜଣ ଆହତ ହୋଇଛନ୍ତି। ହେମନ୍ତ ସୋରେନଙ୍କୁ ଘରୁ ଜବତ ହୋଇଥିବା ବିଏମ୍ଡବ୍ଲ୍ୟୁ କାର୍ କଂଗ୍ରେସ ସାଂସଦ ଧୀରେଶ ସାହୁଙ୍କର। ଅର୍ଥ ହେରଫେର ମାମଲା ଗିରଫ ହୋଇଥିବା ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଜବତ ସମ୍ପତ୍ତିକୁ ନେଇ ନୂଆ ତଥ୍ୟ ସାମ୍ନାକୁ ଆସିଛି। ପୁଣି ଉତ୍ତରପ୍ରଦେଶରୁ ଫୁଟିବ ପଦ୍ମ। 80ଟି ଆସନରୁ 70ଟି ଆସନରେ ବିଜୟ ପକ୍କା କରିବ ବିଜେପି। ପୁରା ଉତ୍ତରପ୍ରଦେଶକୁ ଏକ ପ୍ରକାର କବ୍ଜା କରିବ ଗେରୁଆ ଦଳ। ମହାରାଷ୍ଟ୍ର କଂଗ୍ରେସକୁ ଝଟକା, ହାତ ଛାଡ଼ିଲେ ବାବା ସିଦ୍ଦିକି। ତିନିଥର ବିଧାୟକ ଥିବା ବାବା ସିଦ୍ଦିକି 48 ବର୍ଷ ଧରି କଂଗ୍ରେସ ସହ ଜଡ଼ିତ ଥିଲେ। ବିଧାନସଭାରେ ଆଜି ରାଜ୍ୟ ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ୟାଦବ। ନିର୍ବାଚନ ପୂର୍ବରୁ ସେ ଉପସ୍ଥାପନ କରିଛନ୍ତି କାମଚଳା ବଜେଟ୍। ଶୀତରେ ପୁଣି ଫେରୁଛି ବର୍ଷା। ଆସନ୍ତା 11, 12 ତାରିଖରେ ରାଜ୍ୟର କେତେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଯୌତୁକ ପାଇଁ ନବବଧୂ ନିର୍ଯାତନା, ଭାଙ୍ଗିଦେଲେ ହାତ। ବିବାହ ପରେ 10 ଲକ୍ଷ ଟଙ୍କା ଓ ଏକ ଦାମୀ କାର୍ ଆଣିବାକୁ ଦାବି କରୁଥିଲେ ଶ୍ୱଶୁର ଘର ଲୋକେ। ଆଫଗାନିସ୍ତାନ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଶ୍ରୀଲଙ୍କା କ୍ରିକେଟ 16 ଜଣିଆ ସ୍କ୍ୱାଡ୍ ଘୋଷଣା କରିଛି। ଏହି ସ୍କ୍ୱାଡ୍ରୁ ପୂର୍ବତନ ଅଧିନାୟକ ଦସୁନ ଶଣକାଙ୍କୁ ବାଦ୍ କରାଯାଇଛି। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।